ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଇପିଏଫ ର ପେନସନକୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମର ବଜେଟର ଫଳାଫଳ ଆସି ସାରିଛି, କେନ୍ଦ୍ର ବଜେଟର। ୟା ଭିତରେ ଆପଣମାନଙ୍କର ଇପିଏଫ କୁ ନେଇ କଣ ଅପଡେଟ ଆସିଛି ଏବଂ କଣ ସତରେ ଆପଣମାନଙ୍କର ପେନସନ ବୃଦ୍ଧି ହେବ କି, ସେ ସବୁ ବିଷୟରେ ଡିଟେଲ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି କେନ୍ଦ୍ର ବଜେଟରେ କର୍ମଚାରୀଙ୍କର ଭବିଷ୍ୟତ ନିଧି ପାଣ୍ଠି ଇପିଏଫ କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହା ମୁଖ୍ୟତଃ ନିଯୁକ୍ତି ସୁଯୋଗ ବୃଦ୍ଧି ଏବଂ ନୂତନ କର୍ମଚାରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। କଣ ରହିଛି ଏଥିରେ? ଏଠାରେ ବଜେଟର ପ୍ରମୁଖ ପଦକ୍ଷେପ ଗୁଡିକ ବିଷୟରେ ସୂଚନା ଯୋଉଟା ମୁଁ ରହିଛି ଇପିଏଫ କୁ ନେଇକି, ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକରେ ରହିଛି ନୂତନ କର୍ମଚାରୀଙ୍କ ପାଇଁ ଏକ ମାସର ଦରମା। ଦେଖନ୍ତୁ, ଯୋଉମାନେ ନ୍ୟୁ ଏମ୍ପ୍ଲୟି ରହିଛନ୍ତି ତାଙ୍କୁ ଏକ ମାସର ଦରମା ପ୍ରଦାନ। ଯେଉଁମାନେ ପ୍ରଥମ ଥର ପାଇଁ ସଂଗଠିତ କ୍ଷେତ୍ରରେ ଚାକିରି ଆରମ୍ଭ କରୁଛନ୍ତି, ସେମାନଙ୍କୁ ସରକାର ₹15,000 ପର୍ଯ୍ୟନ୍ତ ଗୋଟିଏ ମାସର ଦରମା ସହାୟତା ପ୍ରଦାନ କରିବେ। ଏହି ଟଙ୍କା ତିନୋଟି କିସ୍ତିରେ ସିଧାସଳଖ କର୍ମଚାରୀଙ୍କର ଇପିଏଫ ଖାତାକୁ ଯିବ। ଏଇ ଯୋଉ ₹15,000 ରହିଛି, ଯୋଉମାନେ ନୂଆ ଏମ୍ପ୍ଲୟି ଜଏନ ହେବେ ଅଣସଂଗଠିତ କ୍ଷେତ୍ରରେ, ସେମାନେ ସଂଗଠିତ କ୍ଷେତ୍ରରେ, ସେମାନଙ୍କର କଣ ହେବ ନା ଚାକିରି କାଳରେ ଜଏନିଂ ବେଳେ ତାଙ୍କୁ ₹15,000 ଗୋଟିଏ ମାସର ଦରମା ତାଙ୍କୁ ପ୍ରଥମେ ସରକାର ପ୍ରୋଭାଇଡ କରିବେ। ପୁଣି ତିନୋଟି କିସ୍ତିରେ ସିଧାସଳଖ ଆପଣଙ୍କର ଇପିଏଫ ଖାତାକୁ ଟଙ୍କାଟି ଆସିବ। ଏହି ସୁବିଧା ପାଇବା ପାଇଁ ମାସିକ ଦରମାର ସୀମା ₹1 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଛି। ଏହି ସୁବିଧା କେଉଁମାନଙ୍କୁ ମିଳିବ ନା ଯୋଉମାନଙ୍କର ମାସିକ ଦରମା ସୀମା ₹1 ଲକ୍ଷ ପର୍ଯ୍ୟନ୍ତ ରହିଛି କିମ୍ବା ତାଠାରୁ କମ ରହିଛି, ସେଇମାନେ କଣ କରିବେ ନା ଏଇ ₹15,000ର ବେନିଫିଟ ପାଇପାରିବେ। ଦୁଇରେ ରହିଛି ଉଭୟ ନିଯୁକ୍ତିଦାତା ଓ କର୍ମଚାରୀଙ୍କୁ ପ୍ରୋତ୍ସାହନ, ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନିସିଏଟିଭ ଯୋଉଟା ରହିଛି। ସରକାର ଇପିଏଫ ସହିତ ଜଡିତ ତିନୋଟି ନୂଆ ସ୍କିମ୍ ଘୋଷଣା କରିଛନ୍ତି। କଣ ସେଇ ନୂଆ ସ୍କିମ୍ ଗୁଡିକ? ସ୍କିମ୍ ଏ ରେ ରହିଛି ପ୍ରଥମ ଥର ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଉପରେ ଉଲ୍ଲେଖ କରାଯାଇଛି, ଯୋଉଟା ଆପଣଙ୍କର ₹15,000ର କହିବାକୁ ଗଲେ ଗୋଟେ ବୋନସ ଆପଣଙ୍କୁ ପ୍ରୋଭାଇଡ କରିବେ ସରକାର ନୂତନ ଚାକିରିଆକୁ। ତା ସହିତ ସ୍କିମ୍ ବି ରେ ଯଦି ଆମେ ଦେଖିବା, ନିର୍ମାଣ କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂ ଅଧିକ ନିଯୁକ୍ତି ପାଇଁ ଉଭୟ କର୍ମଚାରୀ ଏବଂ କମ୍ପାନୀକୁ ପ୍ରୋତ୍ସାହନ ମିଳିବ। ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଉଭୟ କର୍ମଚାରୀ ଏବଂ କମ୍ପାନୀକୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ସ୍କିମ୍ ସି କହିଛି ଅତିରିକ୍ତ ନିଯୁକ୍ତି ପାଇଁ ନିଯୁକ୍ତିଦାତାଙ୍କୁ ଏମ୍ପ୍ଲୟର ସହାୟତା ମିଳିବ। ଦେଖନ୍ତୁ, ଅତିରିକ୍ତ ନିଯୁକ୍ତି ଯୋଉ ରହିଛି, ଆଡିସନାଲ ନିଯୁକ୍ତି ପାଇଁ ନିଯୁକ୍ତିଦାତାଙ୍କୁ ଏମ୍ପ୍ଲୟରର ସହାୟତା ମିଳିବ, ଯେଉଁଠାରେ ସରକାର ପ୍ରତି ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ ର ଯୋଗଦାନର କିଛି ଅଂଶ ଭରଣା କରିବେ। ଦେଖନ୍ତୁ, ଇପିଏଫ ର ଯୋଉ ଯୋଗଦାନର କିଛି ଅଂଶ ବର୍ତ୍ତମାନ ସରକାର ଭରଣ କରିବେ, ଯୋଉଟା ଏଠି କୁହାଗଲା। ତିନି ରହିଛି ଇପିଏଫ ସୀମା ବୃଦ୍ଧିର ଚର୍ଚ୍ଚା। ଇପିଏଫ ସୀମା ବୃଦ୍ଧି କଣ? ଯଦିଓ ବଜେଟ ଭାଷଣରେ ସିଧାସଳଖ ଘୋଷଣା କରାଯାଇ ନାହିଁ, ତଥାପି ଇପିଏଫ ଅଧୀନରେ ବାଧ୍ୟତାମୂଳକ ଦରମା ସୀମାକୁ ₹15,000ରୁ ବୃଦ୍ଧି କରି ₹21,000 କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ 15,000ର ଯୋଉ ଦରମା ସୀମା ରହିଛି, ସ୍ଲାବ ରହିଛି, ସେଟାକୁ ₹21,000 ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏହାଦ୍ୱାରା ଅଧିକ ସଂଖ୍ୟକ କର୍ମଚାରୀ ଇପିଏଫ ର ସୁବିଧା ପାଇପାରିବେ। ବହୁତ ସାରା କର୍ମଚାରୀ କଣ ହେବେ ନା ଇପିଏଫ ର ଯୋଉ ସୁବିଧା ରହିଛି ସେଇଟା ପାଇପାରିବେ। ବଜେଟରେ ଘୋଷଣା ହୋଇଥିବା ₹15,000 ଏକ ମାସର ଦରମା ସହାୟତା ପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଏବଂ ପ୍ରକ୍ରିୟା ରହିଛି। ଏହାକୁ ସ୍କିମ୍ ଏ ବୋଲି କୁହାଯାଏ। ଯୋଉ ସର୍ତ୍ତ ରହିଛି ₹15,000 ପାଇବା ପାଇଁ ସ୍କିମ୍ ଏ ଅନୁସାରେ କଣ ରହିଛି ସେ ସର୍ତ୍ତଟି, ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଟିକେ ଜଣେଇଦେବାକୁ ଚାହୁଁଛି। ଆମେ ଯଦି ଏଇଠି ଦେଖିବା, ଦେଖନ୍ତୁ, ମୁଁ ଯୋଜନା ବିଷୟରେ ପୁରା ଡିଟେଲି ଜଣେଇବି। ଏଇଠି ଦେଖନ୍ତୁ, ଯୋଜନା କାହା ପାଇଁ, ମୁଖ୍ୟ ଲାଭ କଣ ରହିବ? ପ୍ରଥମ ଚାକିରି ନୂଆ କର୍ମଚାରୀଙ୍କ ପାଇଁ ₹15,000 ପର୍ଯ୍ୟନ୍ତ ନଗଦ ସହାୟତା ପ୍ରଦାନ। ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ସଂସ୍ଥା ଓ କର୍ମଚାରୀ ଇପିଏଫ ଯୋଗଦାନରେ ସରକାରୀ ସହାୟତା ପ୍ରଦାନ କରାଯିବ। ନୂତନ ନିଯୁକ୍ତି ସମସ୍ତ କ୍ଷେତ୍ରରେ କମ୍ପାନୀ ମାନଙ୍କୁ ଏଠି ପ୍ରୋତ୍ସାହନ ପ୍ରଦାନ କରାଯିବ, ନା ଖାଲି ଏମ୍ପ୍ଲୟି, ଏମ୍ପ୍ଲୟର ମାନଙ୍କୁ ମଧ୍ୟ ଏଥର ପ୍ରୋତ୍ସାହନ ପ୍ରଦାନ କରିବେ ସରକାର। ଏହାର ସବିଶେଷ ସର୍ତ୍ତ ଗୁଡିକ କଣ ରହିଛି, ଯୋଗ୍ୟତା, ଏଲିଜିବିଲିଟି ଯୋଉଟା ଆପଣମାନେ ପ୍ରଶ୍ନ କରିବେ। ଦେଖନ୍ତୁ, ଏଠି କୁହାଗଲା ନୂତନ କର୍ମଚାରୀ, ଏହି ସୁବିଧା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଥମ ଥର ପାଇଁ କୌଣସି ସଂଗଠିତ କ୍ଷେତ୍ରରେ, ଅର୍ଗାନାଇଜ ସେକ୍ଟରରେ ଚାକିରି ଆରମ୍ଭ କରୁଛନ୍ତି। ଯେଉଁମାନେ ନୂଆ କରି ଚାକିରି ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ₹15,000ର ଏଇ ବେନିଫିଟ ତାଙ୍କୁ ହିଁ କେବଳ ପ୍ରଦାନ କରାଯିବ। ତାପରେ ଆମେ ଯଦି ଦେଖିବା ଇପିଏଫ ପଞ୍ଜୀକରଣ, ସମ୍ପୃକ୍ତ ବ୍ୟକ୍ତି ପ୍ରଥମ ଥର ପାଇଁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ଫାର୍ଷ୍ଟ ଟାଇମ ପାଇଁ ସେ ଇପିଏଫ ରେ କୋଉଠି ନା କୋଉଠି ପ୍ରଥମ ଥର ପାଇଁ ଇପିଏଫ ରେ ଜଏନ ହେଇଥିବା ଦରକାର, ପଞ୍ଜୀକରଣ କରିଥିବା ଦରକାର। ଦରମା ସୀମା, କର୍ମଚାରୀଙ୍କର ମାସିକ ମୋଟ ଗ୍ରସ୍ ସାଲାରୀ ₹1 ଲକ୍ଷରୁ କମ ହୋଇଥିବା ଦରକାର। ମାସିକ ସାଲାରୀ ତାଙ୍କର ₹1 ଲକ୍ଷରୁ କମ ହେଇଥିବା ଦରକାର। ଦୁଇରେ ଟଙ୍କା କିପରି ମିଳିବ? ଆପଣମାନେ ପଚାରିବେ, ଯଦି ଏଇ ଟଙ୍କାଟି ପ୍ରଦାନ କରାଯିବ ତ କେମିତି ପ୍ରଦାନ କରାଯିବ? କିସ୍ତି, ଏହି ₹15,000 ଏକାଥରକେ ମିଳିବ ନାହିଁ। ଏହା ତିନୋଟି କିସ୍ତିରେ କର୍ମଚାରୀଙ୍କର ଇପିଏଫ ଖାତାକୁ ପଠାଯିବ। ତିନୋଟି ସମାନ କିସ୍ତିରେ ବର୍ତ୍ତମାନ ଇପିଏଫ ଖାତାକୁ ଆପଣମାନଙ୍କର ଏଇ ଟଙ୍କାଟି ପଠାଯିବ। ସିଧାସଳଖ ହସ୍ତାନ୍ତର, ଡିବିଟି, ସରକାର ଏହି ଅର୍ଥକୁ ସିଧାସଳଖ କର୍ମଚାରୀଙ୍କ ଖାତାରେ ଜମା କରିବେ। ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଅନ୍ତର୍ଗତ ଟଙ୍କା ଡାଇରେକ୍ଟଲି ଆପଣଙ୍କ ଖାତାରେ ଜମା ହେବ, ଇପିଏଫ ଖାତାରେ।
3 ରହିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଗୁଡ଼ିକ କଣ ନା ଅନଲାଇନ ଶିକ୍ଷା ଓ ତାଲିମ। ସହାୟତା ପାଇବା ପାଇଁ କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଅନଲାଇନ ଆଭିମୁଖ୍ୟ ପାଠ୍ୟକ୍ରମ ଯୋଉଟା ରହିଛି, ଅନଲାଇନ ଓରିଏଣ୍ଟେସନ କୋର୍ସ ସମ୍ପୂର୍ଣ୍ଣ କରିବାକୁ ପଡିବ। ଏ ଓରିଏଣ୍ଟେସନ କୋର୍ସଟିକୁ ସମ୍ପୂର୍ଣ୍ଣ ସେ ତାକୁ କମ୍ପ୍ଲିଟ କରିବାକୁ ପଡିବ, ଯାହାଫଳରେ ସେମାନେ ଏଇ ବେନିଫିଟ ପାଇବା ପାଇଁ ଯୋଗ୍ୟ ହେବେ। ତାପରେ କର୍ମଚାରୀଙ୍କର ସଂଖ୍ୟା, ଯେଉଁ କମ୍ପାନୀରେ କର୍ମଚାରୀ ଜଣଙ୍କ ଯୋଗ ଦେଉଛନ୍ତି ସେଇ କମ୍ପାନୀ ଇପିଏଫ ଅଧୀନରେ ପଞ୍ଜୀକୃତ ହେଇଥିବା ଅନିବାର୍ଯ୍ୟ। ସେ ଇପିଏଫ ରେ ପଞ୍ଜୀକୃତ ହେଇଥିବା ନିହାତି ଦରକାର, ନଚେତ ଏଇ ବେନିଫିଟ ସେ ପାଇବେ ନାହିଁ। ଏହା କାହିଁକି କରାଯାଇଛି? ସରକାର ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଯୁବପିଢି ପଞ୍ଜୀକୃତ ଚାକିରି କ୍ଷେତ୍ରକୁ ଆସନ୍ତୁ। ଏହି 15,000 ଟଙ୍କା ଜଣେ ନୂଆ ଚାକିରିଆକୁ ପ୍ରାରମ୍ଭିକ ସମୟରେ ଆର୍ଥିକ ସହାୟତା ଯୋଗାଇବ। ଯେଉଁମାନେ ଆଗରୁ ଇପିଏଫ ର ସଦସ୍ୟ ଅଛନ୍ତି, ସେମାନଙ୍କ ପାଇଁ ବଜେଟରେ ସିଧାସଳଖ ନଗଦ ଟଙ୍କା ମିଳିବାର ଘୋଷଣା ନାହିଁ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ସୁବିଧା ଓ ପରୋକ୍ଷରେ ଲାଭ ମଧ୍ୟ ମିଳିବ। ଏକରେ ରହିଛି ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଥିବା କର୍ମଚାରୀଙ୍କ ପାଇଁ ସ୍କିମ୍ ବି ଯୋଉଟା ରହିଛି, ଯଦି ଆପଣ କୌଣସି ଉତ୍ପାଦନ କ୍ଷେତ୍ର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାମ କରୁଛନ୍ତି ଏବଂ ଆଗରୁ ଇପିଏଫ ର ସଦସ୍ୟ ଅଛନ୍ତି, ତେବେ ସରକାର ଏକ ନୂତନ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଏଥିରେ ଚାକିରିର ପ୍ରଥମ 4 ବର୍ଷ ପାଇଁ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ସେମାନଙ୍କର ଇପିଏଫ ଯୋଗଦାନ ଅଧୀନରେ ଅନୁସାରେ ନିର୍ଦ୍ଦିଷ୍ଟ ସହାୟତା ମିଳିବ। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କୁ ହାତକୁ ଅଧିକ ଦରମା, ଟେକ୍ ହୋମ୍ ସାଲାରୀ ଆସିବ, ଅଧିକ ସାଲାରୀ ତାଙ୍କ ହାତକୁ ଆସିବ। ସେଇଥିପାଇଁ ଏଇ ବ୍ୟବସ୍ଥାଟି ସରକାର ତାଙ୍କ ମାନଙ୍କ ପାଇଁ କରିଛନ୍ତି। ତାପରେ ଦେଖିବା ଟିକସ ସଞ୍ଚୟ, ଷ୍ଟାଣ୍ଡାର୍ଡ ଡିଡକ୍ସନରୁ କେମିତି ଏଠି ଆପଣଙ୍କୁ ଲାଭ ମିଳିବ। ଯେଉଁ ଇପିଏଫ ସଦସ୍ୟମାନେ ଟ୍ୟାକ୍ସ ଦିଅନ୍ତି, ସେମାନଙ୍କ ପାଇଁ ବଡ ଖବର ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ପୂର୍ବରୁ ଏହା 50,000 ଟଙ୍କା ଥିଲା, ଯାହାକୁ ବୃଦ୍ଧି କରି 75,000 ଟଙ୍କା କରାଯାଇଛି। ଦେଖନ୍ତୁ, ଯୋଉଟା ଆଗରୁ ଆପଣମାନଙ୍କର 50,000 ଟଙ୍କା ଥିଲା, ତାକୁ ବୃଦ୍ଧି କରିକି 75,000 ଟଙ୍କା କରାଯାଇଛି। ଏହାଦ୍ୱାରା ଜଣେ ଚାକିରିଆ ବର୍ଷକୁ ପ୍ରାୟ 17,500 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ବଞ୍ଚାଇ ପାରିବେ, ଯଦିଓ ସେମାନେ ନ୍ୟୁ ଟ୍ୟାକ୍ସ ରେଜିମରେ ଅଛନ୍ତି। 3 ରହିଛି ଇପିଏଫ ସେବାର ସରଳୀକରଣ। ଇପିଏଫ ସେବାର ସରଳୀକରଣ କଣ? ସରକାର ଇପିଏଫ ସେବା ଗୁଡ଼ିକୁ ଅଧିକ ଡିଜିଟାଲ ଏବଂ ସରଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେମିତି ନା ଆଗାମୀ ଦିନରେ ଇପିଏଫ ରୁ ଟଙ୍କା ଉଠାଇବା, ୱିଡ୍ରାଲ ଏବଂ କ୍ଲେମ ସେଟଲମେଣ୍ଟ ପ୍ରକ୍ରିୟା ଆହୁରି ଦ୍ରୁତ ହେବ। କେମିତି ନା ବାତ୍ସଲ୍ୟ ସ୍କିମ୍, ପରିବାରର ପିଲାମାନଙ୍କ ପାଇଁ ମଧ୍ୟ ନୂଆ ପେନସନ ବ୍ୟବସ୍ଥାରେ ସାମିଲ ହେବାର ସୁଯୋଗ ମିଳିବ। ପରିବାରର ପିଲାମାନଙ୍କ ପାଇଁ ମଧ୍ୟ ନୂଆ ଯୋଜନାରେ ମଧ୍ୟ ବାତ୍ସଲ୍ୟ ସ୍କିମ୍ ଅନ୍ତର୍ଗତ ତାଙ୍କୁ ସାମିଲ କରାଯିବା ପାଇଁ ନୂଆ ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଏକ ନଜରରେ ପୁରୁଣା ସଦସ୍ୟଙ୍କ ଲାଭ କଣ ରହିଛି ବିଷୟ, ପୁରୁଣା ସଦସ୍ୟଙ୍କ ପାଇଁ କଣ ଲାଭ? ଯୋଉମାନେ ଅଲରେଡି ଅଛନ୍ତି, ଇପିଏଫ ଅନ୍ତର୍ଗତ ଜଏନ ଅଛନ୍ତି, କର୍ମଚାରୀ ଭାବେ କାମ କରୁଛନ୍ତି, ଇପିଏଫ ଡିଡକ୍ଟ ହେଉଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ କଣ ନା 50,000ରୁ ବଢି 75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ କମିଯିବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଇପିଏଫ ରେ ଯୋଗଦାନରେ ସରକାରୀ ପ୍ରୋତ୍ସାହନ ଆପଣଙ୍କୁ ପ୍ରଦାନ କରାଯିବ। ଟ୍ୟାକ୍ସ ସ୍ଲାବ, ନୂତନ ଟ୍ୟାକ୍ସ ସ୍ଲାବ ଯୋଗୁଁ ନୂଆ ଅଧିକ ସଞ୍ଚୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଦରମା 15,000 ଟଙ୍କାରୁ କମ, ତେବେ ସରକାର ଆପଣଙ୍କର ଇପିଏଫ ର ଯୋଗଦାନର କିଛି ଅଂଶ ନିଜେ ଭରଣା କରିବାର ଯୋଜନା ମଧ୍ୟ ରଖିଛନ୍ତି, ଯାହାଦ୍ୱାରା ଆପଣଙ୍କର ଟେକ୍ ହୋମ୍ ସାଲାରୀ ବଢିଯିବ। ଦେଖନ୍ତୁ, 15,000 ଟଙ୍କାରୁ ଯଦି ଆପଣଙ୍କର ସାଲାରୀ କମ, ତେବେ ସରକାର ଆପଣଙ୍କର କଣ୍ଟ୍ରିବ୍ୟୁସନରୁ କିଛି ଦବାର ଯୋଉଟା ରହିଛି, ସେଥିରେ ବ୍ୟବସ୍ଥା ରହିଛି, ଯୋଉଥିରେ କି ଯଦି ସରକାର ଏମିତି କରନ୍ତି, ତାହେଲେ 15,000 ଟଙ୍କା, ସପୋଜ 12-13 ହଜାର ଟଙ୍କା ଦରମା ପାଉଛନ୍ତି, ସେଥିରୁ ଆପଣଙ୍କର ପିଏଫ ଡିଡକ୍ଟ ହେଉଛି। ସରକାର କିଛି ଅଂଶ ଦେଲେ ଆପଣଙ୍କର ଯୋଉ ସାଲାରୀ ରହିଛି, ଟେକ୍ ହୋମ୍ ସାଲାରୀ, ସେଇଟାରେ ମଧ୍ୟ ଆପଣଙ୍କର ବୃଦ୍ଧି ହେଇଯିବ। ନିହାତି ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ନିହାତି ଭାବେ ଆଗରୁ ମଧ୍ୟ ଡିମାଣ୍ଡ ଥିଲା କି ସ୍ଲାବଟିକୁ, ସାଲାରୀ ଷ୍ଟ୍ରକ୍ଚରଟିକୁ 15ରୁ 21,000 ପର୍ଯ୍ୟନ୍ତ ବୃଦ୍ଧି ହଉ, ଯାହାଫଳରେ କି କଣ୍ଟ୍ରିବ୍ୟୁସନଟି ବଢାଯାଇ ପାରିବ, ପେନସନ ମଧ୍ୟ ବଢି ପାରିବ। ସେ ଦିଗରୁ ଦେଖିଲେ ସରକାର ମଧ୍ୟ ଏମ୍ପ୍ଲୟରକୁ କୋଉଠି ନା କୋଉଠି ଏଠି ବେନିଫିଟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏମ୍ପ୍ଲୟିକୁ ମଧ୍ୟ ବେନିଫିଟ ଦେବେ, ଯୋଉଥିରେ କି ଦେଖନ୍ତୁ, 15,000 ଟଙ୍କାର ସହାୟତା ସିଧାସଳଖ ସଂଗଠିତ କ୍ଷେତ୍ରରେ ଯେଉଁମାନେ ଜଏନ କରୁଛନ୍ତି ଆଜ ଏମ୍ପ୍ଲୟି, ବର୍ତ୍ତମାନ ନୂତନ ଭାବେ ତାଙ୍କୁ ଡାଇରେକ୍ଟଲି 15,000 ଟଙ୍କାର ବୋନସ ମିଳୁଛି, ଯୋଉମାନେ ନୂତନ ନିଯୁକ୍ତି ପାଉଛନ୍ତି। ଏବଂ କହିବାକୁ ଗଲେ ଯୋଉମାନେ ନିଯୁକ୍ତିଦାତା ରହିଛନ୍ତି, ଏମ୍ପ୍ଲୟର ମାନଙ୍କୁ ମଧ୍ୟ ତା ଏମ୍ପ୍ଲୟି ସେୟାର ପାଇଁ କିଛି ଅଂଶ ମଧ୍ୟ ସରକାର ଦଉଛନ୍ତି। ତା ସହିତ ଆପଣମାନଙ୍କର ଯୋଉମାନେ ବର୍ତ୍ତମାନ 15,000ରୁ କମ ଦରମା ପାଉଛନ୍ତି, ତାଙ୍କ ମାନଙ୍କ ପାଇଁ କିଛି ସେୟାର, ଯୋଉ ଇପିଏଫ ର ସେୟାର, ଯୋଉଥିରେ କି ତାଙ୍କ ଦରମା କମି ଯାଉଥିଲା, ତେଣୁ ଇପିଏଫ ର ସେୟାର କିଛି ସରକାର ଦଉଛନ୍ତି, ଯାହାଫଳରେ କି ଏଥିରେ ସବୁ କର୍ମଚାରୀ ସହିତ ଏମ୍ପ୍ଲୟର, ଏମ୍ପ୍ଲୟି ସମସ୍ତେ ଉପକୃତ ହେଉଛନ୍ତି। ବାକି ରହିଲା ସରକାରଙ୍କ ନୂତନ ଘୋଷଣାକୁ ନେଇ ଇପିଏଫ ର ପେନସନ ବୃଦ୍ଧି ଯୋଉଟା ରହିଛି, ସର୍ବନିମ୍ନ ପେନସନ 7,500କୁ ବୃଦ୍ଧି କରିବା ପାଇଁ, ସେଇଟା ସରକାର ଯୋଉଟା 1000 ଟଙ୍କା ଅଛି, ସେଇଟା କଣ 7,500କୁ ବୃଦ୍ଧି ହେବ କି ନା 5,000କୁ ବୃଦ୍ଧି ହେବ, ସେ ନେଇ ଆପଣମାନେ ନିହାତି ଟିକେ କମେଣ୍ଟ ଜଣାନ୍ତୁ। ସରକାରଙ୍କର ଯାହା କିଛି ବି ଘୋଷଣା ଆସିବ ଇପିଏଫ ରିଲେଟେଡ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେଇଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।